ମଞ୍ଜୁଲତା ଦାସ। ଆମେ ଆସିଛୁ ବିଞ୍ଝାରପୁରରୁ, ବିଞ୍ଝାରପୁରର କପିଳା ଇଏର ଗ୍ରାମ ପଞ୍ଚାୟତ। ଆମର ଗୋଟେ SHG group କରିଛୁ। ସେ ଗ୍ରୁପରେ କିଛି ଲୋନ୍ ଆମେ କଲୁ। ଅନ୍ୟମାନେ କ'ଣ କିଏ କରିବେ, ମୁଁ କହିଲି ମୁଁ ଗୋଟେ ଗ୍ରୁପ୍ କରୁଛି, ଯେତେବେଳେ 5 ଜଣ ଉପକୃତ ହେଲେ ତାହେଲେ ସେଇଟା ହେବ ଲାଭଦାୟକ, ଆଉ ସେମାନେ କିଛି କରିବେ। ମୁଁ କଲା ପରେ ମୋତେ ଅନୁକରଣ କରି ଅନ୍ୟମାନେ କିଛି କରିପାରିବେ। ସେଥିପାଇଁ ମୁଁ ଏ କାମଟାକୁ ମନସ୍ଥ କଲି। ଆଉ ଅନ୍ୟ ଇଏ ଛାଡ଼ିକି ମୁଁ ମଧୁଲିକା ସାଙ୍ଗରେ କଥାବାର୍ତ୍ତା କଲି, ତାଙ୍କ ଅଫିସ ଜରିଆରେ କଥାବାର୍ତ୍ତା କରିକି ମନସ୍ଥ କଲି ମୁଁ ସେଠି ଯାଇକି ଟିକେ ତାଙ୍କ ସାଙ୍ଗରେ ଗପସପ କରିବି। ମୋତେ ନା ମୋର ଏଇଟା ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ଏଇଠି ଯାଇକି ଆଗେ କଥାବାର୍ତ୍ତା କରି ଯଦି ମୋର ପସନ୍ଦ ହେଲା ତାହେଲେ ତାଙ୍କ ମୁଁ ସେଠୁ ଆଣିବି। ଆଣିବା ପାଇଁ ମୁଁ ମନସ୍ଥ କଲି, ଏ ଜିନିଷଟା ନେବି। ସେମାନେ ମୋର ଭଲ ମନ୍ଦ ଯାହା ହେବ ମେସିନ୍ର ସେମାନେ ଏ କଥାଟା ବୁଝିବେ ବୋଲିକି ମୋତେ କହିବା ସତ୍ତ୍ୱେ ଯେ ମୁଁ ଆସିକି ଏ କାମଟାକୁ ଏଇଠି ପହଞ୍ଚିକି ଏ କାମଟା କଲି। ଆଉ ଆର ଯଦି ସେମାନେ ମୋତେ କହିଲେ ଯେ ଆମେ ଏ ଦାୟିତ୍ୱଟା ନେବୁ, ଯଦି ମୁଁ ସେଥିପାଇଁ ଆସିକି ଏ କାମଟାକୁ କରୁଛି। କରିକି ନେଲା ପରେ ମେସିନ୍ ଚଲେଇବି। ଆଉ ମେସିନ୍ ତ ଆଜି ଶୁକ୍ରବାର ନେଲି, ସୋମବାର ମେସିନ୍ ଓପନିଂ କରିବି। ମେସିନ୍ ବାବଦରେ ସେ ତାଙ୍କର ଇଏ ହେଇଛି, ଏଇଟା ଲେଖିଲେ ହଁ ଟଙ୍କା ତାଙ୍କର ଯାହା, ହଁ ମେସିନ୍ର ଯାହା ପ୍ରାଇସ୍ ପଡ଼ିଲା ମୁଁ ଦେଲି, ଆଉ ଦେଇକି ନେଲି। ହଁ ଠିକ୍, ସ୍ୱାବଲମ୍ବୀ ହେବା ନେଇ ମୁଁ ଘରେ ବସିଲି। ଆଉ ମୁଁ ଏ କାମଟା କରିବା ସତରେ ମୋର ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ, ଆମର ଅନେକ ଗ୍ରୁପ୍ ଅଛି କପିଳା ପଞ୍ଚାୟତର ଅଛି, ଆମର ମହାସଂଘ ଗୋଟେ ଅଛି, ସେଥିରେ ପ୍ରାୟ 40 120 ଇଏ ଅଛି, ଆମର ଗ୍ରୁପ୍ ଅଛି। ସେ ଗ୍ରୁପ୍ ଗୁଡ଼ାକ ମୁଁ ଯେତେବେଳେ ମହାସଂଘରେ ବସିଛି, ଆକୁ କଲା ମାନେ ସେମାନେ ବି କିଛି କିଛି ସ୍ୱାବଲମ୍ବୀ ହୁଅନ୍ତୁ ଯେ ମୁଁ କରିବା ଦ୍ୱାରା ମୋ ପଛେ ପଛେ ସେମାନେ କରିବେ ବୋଲି ମୁଁ ଭାବୁଛି। ସେଇଥିପାଇଁ ମୁଁ ଏ କାମଟା କରିବା ପାଇଁ ସ୍ଥିର କଲି। ଯେହେତୁ ତାଙ୍କ ସମସ୍ତଙ୍କ ଉପରେ ବୟସ୍କ ହେଉଛି ମୁଁ ଯେଉଁ କାମଟା କରିବା ପାଇଁ ସ୍ଥିର, ସେମାନେ ବି ଏଥିରେ ମାନେ ଏଗ୍ରି କରିବେ ଯେ ହଁ କରିଛନ୍ତି ଆମେ କରିବୁ। ମୁଁ ସେଇଥିପାଇଁ ଗୋଟେ ସମସ୍ତେ ଜାଣନ୍ତୁ କରିବେ ବୋଲି, ବୁଝିଲ। ଏଇ ହେଉଛି ଯିଏ ଯେତିକି ପଇସା କରିବ ତାହେଲେ ସିଏ ତାଙ୍କର ମଫସଲ କଥା ତ, ସେମାନେ ଯେମିତି ହେଲେ ତାଙ୍କ ପରିବାର ନିର୍ବାହ କରିପାରିବେ। ଆଉ ମୁଁ ଆକୁ ନେଇକି ମୋ ପଛରେ ବି ମୁଁ ତ ଏକା କରିପାରିବିନି, ମୁଁ ବି କେତେ ଜଣ ଲୋକ ରଖିକି ତା ଦ୍ୱାରା କାମ କରିବି ବୋଲିକି ଆଶା କରୁଛି।